ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ମିତ୍ର ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ରାଜଚାଉରିଆ ଦେଶିଆ ନାଟଗୁରୁ ସଂଘ ଏବଂ ବ୍ଲକ କଳା ସଂସ୍କୃତି ସଂଘ ମିଳିତ ଆନୁକୂଲ୍ୟରେ ଆଜି ପବିତ୍ର ଗୁରୁ ଦିବସ ଆମେ ପାଳନ କରିବାକୁ ଯାଉଛୁ। ବହୁତ ଖୁସିର କଥା, ଏହା ଆମର ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଥମ ଥର, ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରଥମ ଥର। କାରଣ ଯେ ନିଜର ବ୍ୟକ୍ତିଗତ ଭାବରେ ଗୁରୁମାନଙ୍କୁ ଆମେ ଘରେ ଘରେ ପୂଜା କରୁଥିଲୁ, କିନ୍ତୁ ଆଜି ସାମୂହିକ ଭାବରେ ସମସ୍ତ ଜିଲ୍ଲା ସାରାର ଗୁରୁ ସମସ୍ତେ ଏକତ୍ରିତ ହୋଇ ଆଜି ଗୋଟିଏ ଛାଇ ତଳେ ବସି ଗୁରୁଙ୍କୁ ସ୍ମରଣ କରି ଆମେ ପୂଜା କରୁଛୁ। ବହୁତ ଗୌରବର କଥା। ତେଣୁ ସର୍ବପ୍ରଥମେ ମୁଁ ରାଜଚାଉରିଆ ମାଟିକୁ ମୁଁ ପ୍ରଣିପାତ କରେ ତଥା ମଞ୍ଚାସୀନ ଯେତେ ଗୁରୁଜୀ ବୃନ୍ଦ, ସମତୁଲ୍ୟ ଗୁରୁ ଏବଂ କନିଷ୍ଠ ଗୁରୁ ଉପସ୍ଥିତ ଏବଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ, ଯିଏକି ଆମକୁ ଅନ୍ଧାରରୁ ଉଜ୍ଜଳକୁ କାଢ଼ିବା ଲୋକ ଆମର ମିଡ଼ିଆ ବନ୍ଧୁମାନେ, ଏବଂ ସମସ୍ତ ଛୋଟ ଛୋଟ ଆଜି ଏଇ ଗୁରୁ ଦିବସରେ ଅଂଶଗ୍ରହଣ କରିଥିବା କୁନି କୁନି ଛୋଟ ଛୋଟ କଳାକାରମାନେ ଏବଂ ବୟୋଜ୍ୟେଷ୍ଠ ଗୁରୁମାନଙ୍କୁ ଆମର ଜିଲ୍ଲା ନାଟଗୁରୁ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଏବଂ ଜୁହାର। ଦେଖନ୍ତୁ, ଗୁରୁ ଶିଷ୍ୟର ପରମ୍ପରା ଜନ୍ମ ଜନ୍ମରୁ ଗୁରୁ ଶିଷ୍ୟର ପରମ୍ପରା ଆମର ଏଇଟା ଚାଲି ଆସିଛି। ଏଇଟା ନୂତନ ନୁହଁ, କାହିଁକି ନା ଆମେ ନିଜେ ନିଜେ ବ୍ୟକ୍ତିଗତ ଭାବରେ ସମସ୍ତେ ଆମେ ପୂଜା କରୁଥିଲେ, ଆଜି ସାମୂହିକ ଭାବରେ ପୂଜା କରୁଛୁ। ଏବଂ ମୁଁ ଆଶା କରେ ଏଇ ପ୍ରଥମ ଥର ଯେଉଁ ଟାଇପ୍ର ହେଇଛି, ଆଗାମୀ ବର୍ଷକୁ ପୁନର୍ବାର ଆମେ ଆଉ ଥରେ ଭଲ ଭାବରେ ଏଇଟା ପୂଜାଟା କରିବା ଏଠି ଏହି ସ୍ଥାନରେ ହିଁ। ତେଣୁ ଅଧିକ କିଛି କହୁନାହିଁ। ଗୁରୁ ପରମ୍ପରା, ଗୁରୁ ଭାଇମାନେ, ଗୁରୁ ପାଖରେ ଯିଏ ଶିକ୍ଷାଦାନ ନେଇଛି, ଗୁରୁ ପାଖରେ ଶିକ୍ଷା ଲାଭ କରିଥିବା ଗୁରୁ ସବୁକିଛି ଜାଣିଥାଏ। ତେଣୁ ଯେଉଁ ଗୁରୁ ଭାଇମାନଙ୍କୁ ମୁଁ ଅନୁରୋଧ କରେ, ଯେଉଁ ଗୁରୁ ଭାଇମାନେ ଗୁରୁ ଶିଷ୍ୟର ପରମ୍ପରା ଯଦି ଜାଣି ମଧ୍ୟ ନାହାନ୍ତି, ଗାଉ ଗାଉ ଗାୟକ, ନାଚୁ ନାଚୁ ନାଚୁଆ ଆଉ ଲେଖୁ ଲେଖୁ ଲେଖକ, ସେ ଗୁରୁ ଭାଇମାନେ ନିଶ୍ଚୟ କୌଣସି ଗୁରୁର ଆଶ୍ରୟ ନିଅନ୍ତୁ। ମା ହେଉଛି ପ୍ରଥମ ଗୁରୁ, ପିତା ହେଉଛି ଦ୍ୱିତୀୟ ଗୁରୁ ଏବଂ ତୃତୀୟ ଗୁରୁ ହେଉଛି ଶିକ୍ଷା ଗୁରୁ। ଗୁରୁଙ୍କର ଆଶ୍ରୟ ନେଇ ଆପଣ ସବୁ କାମ କଲେ ଆପଣଙ୍କର ସମସ୍ତ କାମ ସଫଳ ହେବ। ଆଉ ଅଧିକ କିଛି କହିବି ନାହିଁ। ଏତିକି କହି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ଆପଣଙ୍କ ଜୀବନ ଚିର ମଙ୍ଗଳ ହେଉ ଏବଂ ଜୟ ହିନ୍ଦ, ଜୟ କଳା, ବନ୍ଦେ ମାତରମ୍।
ଧନ୍ୟବାଦ।